ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା ଓଡ଼ିଶା ସ୍କଲାରସିପ୍ରେ ଗୋଟିଏ +2 ପିଲାମାନଙ୍କ ପାଇଁ ଗୋଟିଏ ସ୍କଲାରସିପ୍ ଆସିଛି। ତ ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, opening portal of junior merit class 11 and 12। ଦେଖନ୍ତୁ, ଯଦି ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜୁନିୟର ମେରିଟ୍ ପାଇଁ ଆସିଯାଇଛି। ତ ଯଦି ୟାର ଦେଖନ୍ତୁ କ୍ରାଇଟେରିଆ କ'ଣ ରହୁଛି ଦେଖିବା ଆମେ। ଦେଖନ୍ତୁ, ଜୁନିୟର ମେରିଟ୍ ପାଇଁ ଏହାର କ୍ରାଇଟେରିଆ ଦେଖନ୍ତୁ, ଆମେ କ୍ରାଇଟେରିଆଟିକୁ ପଢ଼ି ନେବା। ନେକ୍ସଟ ଆମେ ଜାଣିବା କେମିତି ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ପିଡିଏଫ୍ଟିକୁ ଓପନ୍ କରୁଛି। ଦେଖନ୍ତୁ, ଆମେ କ୍ରାଇଟେରିଆ ଦେଖନ୍ତୁ, କ୍ରାଇଟେରିଆ ଦେଖନ୍ତୁ, ଓପନ୍ ହେଲା କେବେ? 5/10/2023ରେ ଆମର ଆସିଗଲା, ଫର୍ମଟି ଆସିଲା। ଦେଖନ୍ତୁ, 15/11/2023 ପର୍ଯ୍ୟନ୍ତ ଏହାର ଡେଟ୍ ରହିବ। ଦେଖନ୍ତୁ, ନେକ୍ସଟ ଆମେ ଭ୍ୟାଲିଡେସନ୍ କେବେ ପର୍ଯ୍ୟନ୍ତ ରହୁଛି? 5/10/2023 ଠାରୁ 20/11/2023 ପର୍ଯ୍ୟନ୍ତ ଏହା ଭ୍ୟାଲିଡେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ ଆବଶ୍ୟକ ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ରେଟ୍ ଅଫ୍ ସ୍କଲାରସିପ୍ଟି ଆମେ ଆଗେ ଜାଣିନେବା। ଦେଖନ୍ତୁ, ରେଟ୍ ଅଫ୍ ସ୍କଲାରସିପ୍ ଏହାର ରହିବ 3000 ଟଙ୍କା। ଦେଖନ୍ତୁ, 2 ବର୍ଷକୁ ମିଳିବ, ବର୍ଷକୁ 3000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମ ବର୍ଷ ଯଦି ଆପଣ ଆପ୍ଲାଏ କରୁଛନ୍ତି 3000 ମିଳିବ, ନେକ୍ସଟ ବର୍ଷ ଆପଣମାନଙ୍କୁ 3000 ଟଙ୍କା ମିଳିବ। ଦେଖନ୍ତୁ, ଏହାର ଆଉ ଗୋଟେ କ୍ରାଇଟେରିଆ ରହୁଛି କି ଆପଣମାନେ +2ରେ କମ୍ପଲସରି 60% ରଖିଥିବା ଦରକାର। ଯଦି ଆପଣ 10thରେ 60% ରଖିନାହାନ୍ତି, ତାହେଲେ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆଉ ଗୋଟିଏ କ୍ରାଇଟେରିଆ ରହୁଛି କ'ଣ ନା ଆପଣଙ୍କ ବାପା ମାଆଙ୍କର ଇନକମ୍ ମିଶି 6 ଲକ୍ଷ ଟଙ୍କାରୁ ଅଧିକା ନ ହେଇଥିବା ଦରକାର। ଦେଖନ୍ତୁ, ଯଦି 6 ଲକ୍ଷ ଟଙ୍କାରୁ ଅଧିକା ଆପଣଙ୍କ ବାପା ମାଆଙ୍କର ଇନକମ୍ ହେଇଥିବ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ଡକୁମେଣ୍ଟ କ'ଣ ଦରକାର? ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟି ଦରକାର, ଇନକମ୍ ସାର୍ଟିଫିକେଟ୍ଟି ଦରକାର। ଦେଖନ୍ତୁ, ଆମେ କେମିତି ଆପ୍ଲାଏ କରିବା। ଦେଖନ୍ତୁ, ଆମେ ପ୍ରଥମେ ଆପ୍ଲାଏ ଉପରେ କ୍ଲିକ୍ କରିବା, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟ ଆମେ କ'ଣ କରିବା? ଡିପାର୍ଟମେଣ୍ଟ। ଦେଖନ୍ତୁ, ଡିପାର୍ଟମେଣ୍ଟ ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, School and Mass Education Department। ଦେଖନ୍ତୁ, ତାପରେ ଆମେ କ୍ଲିକ୍ କରିନେବା। ନେକ୍ସଟ ଆମେ ସ୍କିମ୍ ଦେଖିବା। ସ୍କିମ୍ କ'ଣ ରହୁଛି ଆମର? ଦେଖନ୍ତୁ, Junior Merit class 11 12, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଏଇଠି ଆପଣଙ୍କର ବେସିକ୍ ଇନଫର୍ମେସନ୍ଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ଆପଣ ଜେନେରାଲ ଦେଇଥିଲେ ଜେନେରାଲ ଭରି ନେବେ, ଯଦି ଆପଣ SC ହେଇଥିବେ SC ଭରି ନେବେ, ଯଦି ST ଥିବେ ଆପଣଙ୍କ କ୍ୟାଟେଗୋରୀଟି ଯାହା ବି ଆପଣ ଏଇଠି ଭରି ନେବେ। ନେକ୍ସଟ ଆପଣଙ୍କ ଏଇଠି ଗୋଟେ ଫଟୋଟିଏ ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାରଟିକୁ ଏଇଠି ଦେଖନ୍ତୁ, SPDDP data। ଦେଖନ୍ତୁ, ଆପଣ ଏଇ ଆଧାର କାର୍ଡ଼ ଉପରେ କ୍ଲିକ୍ କଲେ ତ ଆପଣଙ୍କର ଡାଟା ସବୁ ଆସିଯିବ। ଦେଖନ୍ତୁ, ଆପଣଙ୍କ ଡାଟା କ'ଣ କ'ଣ ଅଛି ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣ ଯଦି ଏଗ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଗ୍ରି କରିପାରିବେ। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଯଦି ଆପଣ ଏହା ଦେହରେ କିଛି ଚେଞ୍ଜେସ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏହା ହେଉଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଆଡ୍ରେସଟି ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ଏହାର ନେକ୍ସଟ କରିନେବେ, ଦେଖନ୍ତୁ, ଆପଣଙ୍କୁ ନେକ୍ସଟରେ କ'ଣ ଆସିବ? ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍, ମାନେ ଏବେ ଆପଣ କେଉଁଠାରେ ପଢ଼ୁଛନ୍ତି। ଦେଖନ୍ତୁ, ଏଠି କ'ଣ କରିବେ? ମାଟ୍ରିକ ଯଦି ଆନୁଆଲି ପାସ୍ କରିଥିବେ, ତାହେଲେ ଆପଣଙ୍କ ଏଇଠି ମାଟ୍ରିକ ମାର୍କଟି ଦେଇଦେବେ, କେତେ ମାର୍କ ଆପଣ ରଖିଛନ୍ତି, ତ ଆପଣମାନେ କେତେ ମାର୍କରେ ଏକ୍ଜାମ୍ ଦେଇଥିଲେ ଏବଂ ସବୁ ଫିଲ୍ଅପ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଏବେ ଯେଉଁ କଲେଜରେ ପଢ଼ୁଛନ୍ତି, ଦେଖନ୍ତୁ, ତାର ଇନଫର୍ମେସନ୍ଟିକୁ ଆପଣ ଏଇଠାରେ ଭରିଦେବେ। ସପୋଜ ଦେଖନ୍ତୁ, ମୁଁ ଭରି ନେଉଛି ଭଦ୍ରକ। ନେକ୍ସଟ ଆମେ ଯେକୌଣସି ଗୋଟେ ଇଏରେ ଭରି ନେବା। ଦେଖନ୍ତୁ, ମୁଁ ପୁଣି ଭଦ୍ରକ ମଧ୍ୟ ସେଇଠାରେ ଭରି ନେଲି। ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ମୁଁ କରିଦେଲି। ଦେଖନ୍ତୁ, ମୁଁ ସେଇଭଳି ଇନଷ୍ଟିଚ୍ୟୁଟ୍ ମଧ୍ୟ ଭରି ନେଲି। ନେକ୍ସଟ ଆମେ ଏଇଠି ସବୁ ଅପସନ୍କୁ ଭରି ନେବା। ଦେଖନ୍ତୁ, ସେଇଭଳିଆ ନେଚର ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂ କିମ୍ବା ଜେନେରାଲ କୋର୍ସ, ତାକୁ ଆମେ ଭରି ନେବା। ଦେଖନ୍ତୁ, କୋର୍ସ ଆମେ ଭରି ନେବା। ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ଟ୍ରେଡ୍, ଆମର ଆଡ଼ମିସନ୍ ଡେଟ୍ ଏବଂ ଆଡ଼ମିସନ୍ ଇୟର୍ ସବୁ ଭରି ନେବା। ନେକ୍ସଟ ଆପଣ କ'ଣ କରିବେ? ଯଦି ଆପଣ ଏଇ ବର୍ଷ କିଛି ଏକ୍ଜାମ୍, ଯଦି ସେକେଣ୍ଡ ଇୟର୍ରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଯେଉଁ ଏକ୍ଜାମ୍ଟି ଆପଣ ଫାର୍ଷ୍ଟ ଇୟର୍ରେ ହେଇଥିଲା, ତ ତାର କେତେ ମାର୍କ ଆପଣ ରଖିଥିଲେ, ତାର ଏଇଠି ଆପଣ ଦେଇଦିଅନ୍ତୁ ଡିଟେଲ୍ସ। ଆଉ ଯଦି କିଛି ଆପଣଙ୍କର ଏକ୍ଜାମ୍ ହେଇନି, ତାହେଲେ ଡିଟେଲ୍ସ ଆପଣ ଫିଲ୍ କରନ୍ତୁ ନାହିଁ। ନେକ୍ସଟ ଆପଣ କ'ଣ କରନ୍ତୁ? ଇଲିଜିବିଲିଟି ଇନଫର୍ମେସନ୍। ଦେଖନ୍ତୁ, ଇଲିଜିବିଲିଟି ଇନଫର୍ମେସନ୍ରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଇଠାରେ ଦେବାକୁ ହେବ। ନେକ୍ସଟ ଆପଣଙ୍କ ଫ୍ୟାମିଲି ଇନକମ୍ ଏଇଠି କେତେ ଆପଣ ଲେଖିବେ। ଦେଖନ୍ତୁ, ଏଇଠି କାହାକୁ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ମାନେ ଯଦି ଆପଣଙ୍କ ବାପାଙ୍କ ନାଁରେ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତ ଆପଣଙ୍କ ବାପାଙ୍କ ନାଁଟି ଏଇଠି ଲେଖି ନିଅନ୍ତୁ। ଦେଖନ୍ତୁ, ସିଲେକ୍ଟ ଅଥରିଟି। ଦେଖନ୍ତୁ, ଏଇଠି ସିଲେକ୍ଟ ଅଥରିଟି, ଏଇଠି ଦେଖନ୍ତୁ, Revenue Officer not below the rank of Tahsildar, ୟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଇସ୍ୟୁ ଡେଟ୍ ଲେଖାଥିବ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ରେ, ତ ସେଇ ସାର୍ଟିଫିକେଟ୍ର ଇନକମ୍ ଡେଟ୍ଟିକୁ ଏଇଠି।
ଆପଣ ପକାଇ ନିଅନ୍ତୁ। ନେକ୍ସଟ ଆପଣ ଏଠି ବ୍ରାଉଜ୍ କରି ଆପଣଙ୍କ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଏଠି ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର, ସେଇଭଳି ଆପଣ କାହାକୁ ସାର୍ଟିଫିକେଟ୍ ଇସ୍ୟୁ ହେଇଛି ଏବଂ ଇସ୍ୟୁଇଂ ଅଥରିଟି ଉପରେ ଆପଣ revenue officer not below rank the tahsildar ଏବଂ ଆଡ଼ିସନାଲ୍ ତହସିଲଦାର ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଇସ୍ୟୁ ଡେଟ୍ ଦେଇଦେବେ। ସେଇଭଳି ଆପଣ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଅପଲୋଡ଼ କରିବାକୁ ହେବ? କଲେଜ ନମ୍ବର। ଦେଖନ୍ତୁ, ID card. ଦେଖନ୍ତୁ, ଆପଣ ID card ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ମାନେ ଆପଣଙ୍କ ରୋଲ୍ ନମ୍ବରଟି ଥିବ। ତ ଯଦି ଆପଣଙ୍କ ନାହିଁ, ତ ରେଜିଷ୍ଟ୍ରେସନ ନମ୍ବର କିମ୍ବା ରୋଲ୍ ନମ୍ବର ଦେଇନାହାନ୍ତି ଆପଣଙ୍କ ଆଇଡେଣ୍ଟି କାର୍ଡ଼, ତ ଆପଣ ଯାଇ କଲେଜରେ କୁହନ୍ତୁ, ସେମାନେ ଗୋଟେ ଲେଖିକି ଆପଣଙ୍କ କଲେଜର ଷ୍ଟାମ୍ପଟିକୁ ମାରି ଦେଇଦେବେ। ତ ଆପଣମାନେ ସେଇଟିକୁ ଏଇଠାରେ ଅପଲୋଡ଼ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଆପଣ କ'ଣ ଆକାଉଣ୍ଟ ଇନଫର୍ମେସନ୍ ଦେବାକୁ ହେବ। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କର IFSC code ଦିଅନ୍ତୁ, ବ୍ୟାଙ୍କ ନେମ୍ ଆସିଯିବ, ବ୍ରାଞ୍ଚ ନେମ୍ ଅଟୋମେଟିକ୍ ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଆକାଉଣ୍ଟ ହୋଲ୍ଡର ନେମ୍। ଦେଖନ୍ତୁ, ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍ ମଧ୍ୟ ଆପଣଙ୍କର ଆସିଯିବ, ଆପଣ ଏଠି ଲେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଆକାଉଣ୍ଟ ନମ୍ବର ଲେଖନ୍ତୁ। ଏଇଠି ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଲେଖି ତ ଆପଣ ଏଇଠି ୟେସ୍ କରନ୍ତୁ। ଏଇଠି ଆପଣ ନୋ କରିବେ ନାହିଁ। ଏଇଠି ୟେସ୍ କରି ଆପଣ କ'ଣ କରିବେ? ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରି ବ୍ରାଉଜ୍ କରି ଆପଣଙ୍କର ପାସବୁକ୍ଟିକୁ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ PDF କରିବା ଜାଣିନାହାନ୍ତି, ତାହେଲେ ମୁଁ ଅଲରେଡ଼ି ଏ ବିଷୟରେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖି ଆପଣ PDF file ବନେଇବା ଶିଖିପାରିବେ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଯେହେତୁ କିଛି ଡିଟେଲ୍ସ ଭରି ନାହିଁ, ତ ଏଇଠି ଆପଣଙ୍କୁ ଆସିଯିବ ସବମିଟ୍ର ଅପସନ୍ ଆସିଯିବ। ତ ଆପଣ ସବମିଟ୍ କରିନିଅନ୍ତୁ। ସବମିଟ୍ କରି ନେଇ କ'ଣ କରିବେ ନା ଆପଣ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ନେଇ ଆପଣଙ୍କର କଲେଜରେ ସବମିଟ୍ କରିଦିଅନ୍ତୁ। ତ ସେମାନେ ପାସ୍ କରିଦେବେ ଆପଣଙ୍କ ଆପ୍ଲିକେସନଟିକୁ। ତ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ 3000 ଟଙ୍କା ମିଳିଯିବ। ଦେଖନ୍ତୁ, ଏହା ହେଉଛି ଆଜିର ଅପଡେଟ୍। ଏଇଭଳି ଦେଖନ୍ତୁ, ଯେକୌଣସି ସ୍କଲାରସିପ୍ ଆସିବ, ନ୍ୟାସନାଲ୍, ଷ୍ଟେଟ୍ କିମ୍ବା +3 ପିଲାଙ୍କ ପାଇଁ, PG ପିଲାମାନଙ୍କ ପାଇଁ କିମ୍ବା ପ୍ରାଇଭେଟ୍ ସ୍କଲାରସିପ୍, ତ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଅପଡେଟ୍ ଦେବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।